କହିବେ ଏଇ ଫିଲ୍ମକୁ ନେଇ? ଆପଣ ଯେହେତୁ ଏଥିରେ ନାୟକ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି, କ'ଣ କହିବେ ଏହାକୁ ନେଇ?
କଂଗ୍ରାଚୁଲେସନ୍ କହିବି ଝିଲିକକୁ। ଝିଲିକ ମୋସନ ପିକ୍ଚର ଆଜିର ଫାର୍ଷ୍ଟ ମୁଭି, ଯାହାର ଟାଇଟଲ୍ ଅଛି ରୁଦ୍ରାଣୀ। ତାଙ୍କୁ କଂଗ୍ରାଚୁଲେସନ୍ କହିବି ଯେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ଓଡ଼ିଶାରେ ନିଜେ ପ୍ରଡକ୍ସନ୍ ହାଉସ୍ କରିବା ପାଇଁ। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଫିଲ୍ମରେ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ thank you କହିବି ଏଣ୍ଟାୟାର ଟିମ୍କୁ, my director Muralikrishna sir, Premananda sir, Rajaranjan sir, DOP। ତ ବହୁତ ଖୁସି, ସେ ମୋର ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କର ଫାର୍ଷ୍ଟ ଫିଲ୍ମରେ ସେ ମୋତେ ଖୋଜିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
କ'ଣ ଆଜ୍ଞା ୟୁନିକ୍ ରହିବ ଏଇ ଫିଲ୍ମରେ?
ନିଶ୍ଚିତ ଭାବରେ ମୁରଲୀକୃଷ୍ଣ ସାର୍ ଆଉ ରଜନୀରଞ୍ଜନ ସାର୍ ଅଛନ୍ତି। ସେ ଗୋଟେ ନିଶ୍ଚିତ ମୁରଲୀକୃଷ୍ଣ ସାର୍ ସବୁବେଳେ ଭଲ ଭଲ ଫିଲ୍ମ ବନେଇଛନ୍ତି। ଆଉ ଝିଲିକ, ଯେମିତିକି ଆମେ ଫାର୍ଷ୍ଟ ଯେବେ କଥାବାର୍ତ୍ତା ହେଇଥିଲୁ କି ମାନେ ମୁଭିରେ କିଛି କମ୍ପ୍ରମାଇଜ ହେବନି, ସେ ବେଷ୍ଟ ହିଁ ବେଷ୍ଟ ତିଆରି କରିବେ। ଏତେ ଭଲ ଟିମ୍ ନେଇ ଝିଲିକ ଷ୍ଟାର୍ଟ କରୁଛନ୍ତି, ମାନେ ମୁଁ ନିଶ୍ଚିତ ଭାବରେ ଜାଣିଛି କିଛି ୟୁନିକନେସ୍ ରହିବ, କିଛି ବଡ଼ ଫିଲ୍ମ ହେବ ଆଉ ଭଲ ଫିଲ୍ମ ହେବ।
Thank you very much.
Rudrani ନାଁଟା ସିମ୍ପଲି ଆମେ ବୁଝିପାରୁଛନ୍ତି କି ତା ଟ୍ୟାଗଲାଇନ୍ଟା ହେଉଛି the power of women. ଆଉ ନାରୀ ହେଉଛି ଗୋଟେ ସୃଷ୍ଟିକର୍ତ୍ତା। ମୋର ବିଶ୍ୱାସ କି ଏ ପ୍ରଡକ୍ସନ୍ ହାଉସ୍ର ଏଇ ନୂଆ ଯେ ମୁଭି ଚଳଚ୍ଚିତ୍ର ଯେଉଁଟା ଆମେ କରିବାକୁ ଯାଉଛୁ, ସେଇଟା ଗୋଟେ ଅଲଗା ଡାଇମେନସନ୍ କ୍ରିଏଟ୍ କରିବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆହୁରି ବହୁତ ଭଲ ଭଲ ମୁଭିଜ୍ ଆଗକୁ କରିବାର ଅଛି। ଏ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ ଭଲ କାମ କରିବେ, ଭଲ ଭଲ ହିରୋ ହିରୋଇନ୍ ସମସ୍ତଙ୍କୁ ନେଇକି, ଯେତେ ଟ୍ୟାଲେଣ୍ଟେଡ଼ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଏ ହାଉସ୍ ସମସ୍ତଙ୍କୁ ନେଇକି। Thank you.
ଟାର୍ଗେଟରୁ ରୁଦ୍ରାଣୀ ବହୁତ ବଡ଼ ଲମ୍ବା ପିରିୟଡ଼ ଥିଲା, କେମିତି ଏ ପିରିୟଡ଼ ସବୁ ଅତିକ୍ରମ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଟାର୍ଗେଟରୁ ରୁଦ୍ରାଣୀର ପିରିୟଡ଼ ଜର୍ଣ୍ଣିଟା ଚିନ୍ତା କଲେ ବହୁତ ହି ମାନେ ଆଶ୍ଚର୍ଯ୍ୟ ଲାଗେ। ଯେମିତି ମୁଁ ଷ୍ଟେଜ୍ ଉପରେ କହିଲି କି 2013 ସାଲରେ ଯେତେବେଳେ ପ୍ରଥମ ଓଡ଼ିଶାରେ ପାଦ ରଖିଥିଲି, ସେତେବେଳେ ମୋ ମାଆର ହାତ ଥିଲା ମୋ ମୁଣ୍ଡ ଉପରେ। ଆଜି 2022 ସାଲରେ ମୋ ବୋଉ ମାନେ ମୋର ମଦର ଇନ୍ ଲର ହାତ ଅଛି ମୋ ମୁଣ୍ଡ ଉପରେ। ଆଉ ମୁଁ ନିହାତି ବିଶ୍ୱାସ କରେ କି ଗୋଟେ ମାଆର ହାତ ଯେତେବେଳେ ଛୁଆ ମୁଣ୍ଡ ଉପରେ ରୁହେ, ସେ ଛୁଆ ଜୀବନରେ କେବେ ବି ହାରେ ନା।
ଝିଲିକ ଭଟ୍ଟାଚାର୍ଯ୍ୟ କାଳିଆ ପ୍ରେମର ପାଗଳ, କ'ଣ କହିବେ ଜଗନ୍ନାଥଙ୍କର ଏ
ସିଏ ତ ମୋର ସାଙ୍ଗ, ସେ ମୋର ମୁଣ୍ଡ ଉପରେ ବସିଛନ୍ତି, ମୋତେ ଜାଗୁଛନ୍ତି।
ତାଙ୍କ ଆଖିକୁ ନେଇକି ଆପଣ ଲୋଗୋ ପ୍ରସ୍ତୁତ କରିଛନ୍ତି, କେମିତି ଭାବୁଛନ୍ତି, ହୃଦୟରୁ କେମିତି ଫିଲିଂ ଆସୁଛି?
ସିଏ ମୋ ନାଁ ଉପରେ ବସିଛନ୍ତି, ତାଠୁ ବଡ଼ ଆଉ ଦୁନିଆରେ କ'ଣ ହେଇପାରେ?
ନିହାତି ଆମ ତରଫରୁ ମଧ୍ୟ ଶୁଭେଚ୍ଛା ରହିବ।
ଧନ୍ୟବାଦ। ଝିଲିକଙ୍କର ଆଜି ଗୋଟେ ନୂଆ ଭେଞ୍ଚର, ନୂଆ ଫିଲ୍ମ ବର୍ତ୍ତମାନ ଗୋଟେ ଇଏ ଆସୁଛି, ତ କ'ଣ କହିବେ ଫିଲ୍ମକୁ ନେଇକି?
ଏଇ ଟାଇମ୍ରେ ଏଇ ଟାଇପ୍ର ଗୋଟେ ପିକ୍ଚର ଆସିବା is a very encouraging matter, but more encouraging ଯେ ଜଣେ ହିରୋଇନ୍, ସ୍ପେଶାଲି ଜଣେ ମହିଳା ଗୋଟେ ଏଣ୍ଟରପ୍ରେନିୟର ହେଉଛନ୍ତି ଆଣ୍ଡ ଓଡ଼ିଶା ସିନେମା ଜଗତକୁ ଗୋଟେ କଣ୍ଟ୍ରିବ୍ୟୁସନ୍ କରିବାକୁ ଯାଉଛନ୍ତି। ମୋର ଆମମାନଙ୍କର ସମସ୍ତଙ୍କର ସମସ୍ତ ଶୁଭେଚ୍ଛା, ଆଶା ଓ ବିଶ୍ୱାସ, ଯାହା ଲେଖକ କହିଲେ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ମୌଳିକ ସିନେମା, କପି ପେଷ୍ଟ ହେଇନଥିବ, ଷ୍ଟାରକାଷ୍ଟ ବହୁତ ଭଲ, ଟେକ୍ନିକାଲ ପିପୁଲ ବହୁତ ଭଲ, and obviously Jhilik madam in and as Rudrani, I am sure she will be doing wonderful and ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଝିଲିକର ଗୋଟେ ନୂଆ ଫିଲ୍ମ ଆସୁଛି।
କ'ଣ କହିବେ ଆଜ୍ଞା ରୁଦ୍ରାଣୀକୁ ନେଇ?
ନମସ୍କାର, ମୋ ନାଁ ହେଲା ଲୋହିତାକ୍ଷ ପଟ୍ଟନାୟକ। ଆପଣ ସମସ୍ତେ ମୋତେ ଦେଖିଥିବେ Two Chocolate as a hero, and ଏଥିରେ ମୁଁ ଏମିତି ତ କହିବିନି କି ରୁଦ୍ରାଣୀରେ ମୁଁ ଗୋଟେ ବହୁତ ବଡ଼ ରୋଲ୍ କରିଛି ୱିଥ୍ ଅ ଲେନ୍ଦି ଟାଇମ୍, କିନ୍ତୁ ମୁଁ ଏତିକି ଜରୁର କହିବି କି ମୁଁ ଆପଣଙ୍କର ଦିଲ ପୁଣି ଥରେ ଜିତିବାକୁ ଆସିଛି ଆଣ୍ଡ ଏଥରକ ବି ମୁଁ ଆପଣଙ୍କୁ ମୋଟେ ବି ଡିସପଏଣ୍ଟ କରିବି ନାହିଁ, and Rudrani will be a success. And ତାର ଯେଉଁ ଷ୍ଟୋରି ଲାଇନ୍ ଅଛି, ମୁଁ ଯେତେବେଳେ ଶୁଣିଲି, I was so amazed and I was always hoping to work with Jhilik Didi, and finally we are working together and it's a very big pleasure to me. ମୁଁ ସମସ୍ତଙ୍କର blessings ଚାହିଁବି for this movie and so on.
ଦର୍ଶକ ଆପଣଙ୍କୁ ଏଇ ଫିଲ୍ମରେ କୋଉ ଭୂମିକାରେ ଦେଖିବାକୁ ଚାହିଁବେ?
ଆପଣ ମୋତେ ଆରଥରକ ହିରୋ ଭଳିଆ ଦେଖିଥିଲେ, କିନ୍ତୁ ଏଥରକ ମୁଁ ହେବି ଷ୍ଟୋରିର hero. I won't be the hero title, but ମୁଁ ଷ୍ଟୋରିର ହିରୋ ନିଶ୍ଚୟ ହେବି। ମୁଁ ବେଶୀ ଡିସକ୍ଲୋଜ୍ କରିବିନି, but keep watching.
Thank you very.